ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ସାଂସଦ ଶ୍ରୀ ରାହୁଲ ଗାନ୍ଧୀଙ୍କ ଜନ୍ମ ଦିବସକୁ ସାରା ଭାରତରେ କରୋନା ସଚେତନତା ଓ ସହାୟତା ଦିବସ ରୂପେ ପାଳନ କରାଯାଉଥିଲା ବେଳେ ଶନିବାର ଧାମନଗର କଂଗ୍ରେସ ପକ୍ଷରୁ କରୋନା ସଚେତନତା ଓ ସହାୟତା ଦିବସ ପାଳନ କରାଯାଇଛି। ଏହି ବ୍ଲକ ଅଧୀନରେ ଥିବା ସୋହଡ଼ା ପଞ୍ଚାୟତର ହରିଜନ ସାହି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଧାମନଗର ନିର୍ବାଚନ ମଣ୍ଡଳୀ ନେତା ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରାଯାଇଥିଲା। ସମ୍ପୂର୍ଣ୍ଣ କୋଭିଡ ନିୟମକୁ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ଉପାଧ୍ୟକ୍ଷ ସଞ୍ଜୟ ମିଶ୍ର, ବୀରେନ୍ଦ୍ର ଦାସ, ଦେବାଶିଷ ପ୍ରସନ୍ନ ସାମଲ, ପ୍ରମୋଦ କୁମାର ସ୍ୱାଇଁ, ପ୍ରଶାନ୍ତ ବରାଳ, ସୁବାସ ଜେନା, ବିଷ୍ଣୁ ଜେନା, ଜାକେଶ ଦାସ, ଆନନ୍ଦ ଜେନା ସମେତ ସ୍ଥାନୀୟ କଂଗ୍ରେସ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣମାନଙ୍କୁ କରୋନା ମହାମାରୀ ବିଷୟରେ ଅବଗତ କରାଇବା ସହିତ ସଚେତନତା ବିଷୟରେ ବୁଝାଇଥିଲେ ଏବଂ ଶୁଖିଲା ଖାଦ୍ୟ, ସାବୁନ ଓ ମାସ୍କ ବଣ୍ଟନ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।